ଦୁନିଆର ସବୁଠୁ ଶକ୍ତିଶାଳୀ ଜେଟ୍। ଆମେରିକା ଓ ରୁଷର ଜେଟ୍ ଠାରୁ ବି ଆହୁରି ପାୱାରଫୁଲ। ପାକିସ୍ତାନ ଓ ଚୀନକୁ ଧୂଳି ଚଟାଇବ ଭାରତର ଏହି ଅସ୍ତ୍ର। ଆକାଶରେ ଉଡ଼ି ଉଡ଼ି ମାଟି ତଳୁ ଶତ୍ରୁକୁ ଖୋଜି ମାରିବ। ହଁ ଆଜ୍ଞା, ସବୁ ଦେଶକୁ ପଛରେ ପକାଇ ଭାରତ ତିଆରି କରୁଛି ସବୁଠୁ ଶକ୍ତିଶାଳୀ ଜେଟ୍, ଯାହାକୁ ପ୍ରଥମେ କେଉଁ ଦେଶ ବି ଏବେ ପର୍ଯ୍ୟନ୍ତ ତିଆରି କରିପାରିନି। ଆମେରିକା ଓ ଚୀନର ଅସ୍ତ୍ର ବି ଏହି ଅସ୍ତ୍ର ଆଗରେ ଫିକା ପଡ଼ିବ, ଯାହାର ଶକ୍ତି ଆଗରେ ନତମସ୍ତକ ହେବେ ଅନ୍ୟ ଦେଶର ଶକ୍ତିଶାଳୀ ଅସ୍ତ୍ର। କିଛି ସେକେଣ୍ଡ ଭିତରେ ଶତ୍ରୁକୁ ଦେଖି ମାଟିରେ ମିଶେଇ ଧ୍ୱଂସ କରି ପକାଇବ। ଆଉ ଖୁବ୍ ଶୀଘ୍ର ଏଭଳି ଏକ ଅସ୍ତ୍ରକୁ ତିଆରି କରୁଛି ଭାରତ, ଯେଉଁ ଅସ୍ତ୍ର ଦ୍ୱାରା ଭାରତ ଆମେରିକା ଓ ଚୀନକୁ ବି କଡ଼ା ଟକ୍କର ଦେବ। ଆଉ ଏଭଳି ଏକ ଫାଇଟର ଜେଟ୍ ଖବର ଶୁଣି ଥର ଥର ହୋଇଗଲାଣି ପାକିସ୍ତାନ, ଯାହାର ଖବର ଶୁଣିବା ପରେ ଚୀନ ଓ ପାକିସ୍ତାନର ବୋହିଲାଣି ଝାଳ। ହଁ ଆଜ୍ଞା, ଭାରତ ଓ ପାକିସ୍ତାନ ତିକ୍ତତା ଭିତରେ ପାକିସ୍ତାନକୁ ଭାରତ ତାର ଶକ୍ତି ଦେଖାଇଛି। ଆଉ ଭାରତର ଗୋଟିଏ ଅସ୍ତ୍ରରେ ପାକିସ୍ତାନ ମାଟି କାମୁଡ଼ି ତଳେ ପଡ଼ିଥିଲା। ଯଦି ଭାରତର ଏହି ଶକ୍ତିଶାଳୀ ଅସ୍ତ୍ର ପାକିସ୍ତାନରେ ପଡ଼େ, ତେବେ ତାର ଅବସ୍ଥା କ'ଣ ହେବ, ଆପଣମାନେ ଟିକେ ଚିନ୍ତା କରିପାରୁଥିବେ। କାରଣ ଭାରତ ଏବେ ନିଜ ଜ୍ଞାନ କୌଶଳ ମାଧ୍ୟମରେ ପଞ୍ଚମ ପିଢ଼ିର ଲଢୁଆ ବିମାନ ତିଆରି କରିବାକୁ ଯାଉଛି, ଯାହା ଭାରତ ଖୁବ୍ ଶୀଘ୍ର ବିଶ୍ୱର କିଛି ବଛା ବଛା ଦେଶମାନଙ୍କ ସହ ସାମିଲ ହେବାକୁ ଯାଉଛି, ଯେଉଁମାନଙ୍କ ପାଖରେ ସ୍ୱଦେଶୀ ପଞ୍ଚମ ପିଢ଼ିର ଲଢୁଆ ବିମାନ ରହିଛି। ଆଉ ଭାରତ ମଧ୍ୟ ନିଜସ୍ୱ ଜ୍ଞାନ କୌଶଳରେ ପଞ୍ଚମ ପିଢ଼ିର ଲଢୁଆ ବିମାନ ତିଆରି କରୁଛି। ଆଉ ଭାରତର ଏହି ଲଢୁଆ ବିମାନ, ଯାହା ଆମେରିକାର F-35 ଓ ରୁଷିଆର SU-57କୁ ବି ମାତ୍ ଦେବ। ଆଉ ଏହି ଶକ୍ତିଶାଳୀ ଜେଟ୍ ଆକାଶରେ ଉଡ଼ି ଉଡ଼ି ଶତ୍ରୁକୁ ମାଟି ତଳୁ ଖୋଜି ମାରିବ, ଆଉ ରାଡରରେ ଶତ୍ରୁ ହାତରେ ଧରା ପଡ଼ିବନି, ଆଉ ନିମିଷକରେ ତାଣ୍ଡବ ରଚି ପଳାଇବ। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆରଡିଓ ପକ୍ଷରୁ ଏନେଇ ସୂଚନା ମିଳିଛି। ତେବେ ଏହି ଫାଇଟର ପ୍ରୋଜେକ୍ଟର ନାଁ ରହିଛି ଆଡଭାନ୍ସ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ, ଅମ୍କା। ଏହି ପ୍ରକଳ୍ପକୁ 2024ରେ ଅନୁମୋଦନ କରାଯାଇଥିଲା ଏବଂ ଏହାର ପ୍ରଥମ ସଂସ୍କରଣ 2035 ସୁଦ୍ଧା ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଯାଉଛି, ଯାହାକୁ ତିଆରି କରୁଛି ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ବା ଏଚ୍ଏଏଲ୍। ତେବେ ଏହି ଲଢୁଆ ବିମାନରେ ଆଧୁନିକ ଢାଞ୍ଚାରେ ତିଆରି ହେଉଛି, ଯାହା ସବୁଠୁ ଶକ୍ତିଶାଳୀ ଓ ସବୁଠୁ ଆଡଭାନ୍ସ। ଏହାର ଅନେକ କିଛି ବିଶେଷତ୍ୱ ମଧ୍ୟ ରହିଛି। ତେବେ ଅମ୍କା ଏୟାରକ୍ରାଫ୍ଟର ଷ୍ଟେଲ୍ଥ ଟେକ୍ନୋଲୋଜି ପାଇଁ ଏହା ଶତ୍ରୁ ପକ୍ଷର ରାଡରକୁ ଟ୍ରାକ୍ କରିପାରିବ ନାହିଁ, ଆଉ ଏହା ତାର ମିଶନକୁ ବିନା କୌଣସି ବାଧାରେ ଶେଷ କରିଦେବ। କିଛି ମିନିଟ୍ ଭିତରେ ଶତ୍ରୁକୁ ଧ୍ୱଂସ କରି ପକାଇବ ଏହି ଆମ୍କା, ଯାହାର ସ୍ପିଡ ମାକ୍ 2.1 ରହିଛି। ଆମ୍କାକୁ ଭାରତର ବିମାନ ଭବିଷ୍ୟତ ଭାବେ ଡିଜାଇନ କରାଯାଇଛି, ଯାହା ଭାରତକୁ ଶତ୍ରୁ କବଳରୁ ରକ୍ଷା କରିବ ଏବଂ ଆକାଶରେ ଉଡ଼ି ଉଡ଼ି ଶତ୍ରୁକୁ ଗୋଡ଼େଇ ଗୋଡ଼େଇ ମାରିବ। ଏଥିରେ super cruise sensor fusion, advance avionics ଏବଂ ଆଭ୍ୟନ୍ତରୀଣ ଅସ୍ତ୍ରଶସ୍ତ୍ର ଭାବେ ବିଶେଷତ୍ୱ ରହିଛି। ପଞ୍ଚମ ପିଢ଼ିରେ ରହିଥିବା ଯୁଦ୍ଧ ବିମାନ ଭିତରେ ଏହା ଏକ ଅନ୍ୟତମ ଫାଇଟର ଜେଟ୍, ଯାହା ଶତ୍ରୁକୁ ମାଟି ତଳୁ ଖୋଜି ମାରିବ, ଯାହା ଭାରତକୁ ଶତ୍ରୁ କବଳରୁ ରକ୍ଷା କରିବ। ଆଉ ଭାରତ ମଧ୍ୟ ଏହି ଆମ୍କା ଫାଇଟର ଜେଟ୍କୁ ଏବେ ଆରମ୍ଭ କରିବାରେ ଲାଗିଛି, ଆଉ ଶତ୍ରୁକୁ ମାତ୍ ଦେବା ପାଇଁ ଏହା ଆହୁରି ମଧ୍ୟ ଶକ୍ତିଶାଳୀ ହେବ। Bureau report, Odisha Bhaskar.